ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 6 ତାରିଖ ସୋମବାର। ତେବେ ଚାଲନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ବହୁତ ଦିନ କରି ଅପେକ୍ଷା କରି ରହିଥିବା କାମ ଆଜି ଆପଣ ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ ହିଁ ରହିବ ଦିନଟି। ଆଜି ଆପଣ ଓମ୍ ନମ ଶିବାୟର ଜପ କରି ନିଜ କର୍ମ ଆରମ୍ଭ କରନ୍ତୁ। ବୃଷ ରାଶି, ଆଜି ବହୁତ ହାର୍ଡ଼ୱାର୍କ ରହିବ, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। କାହାଠୁ ବି କିଛି ବି ଯଦି ଆପଣ ଚାହୁଁଛନ୍ତି ହେଲ୍ପ, ଆଜି ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ପାଖରେ ରହିଅଛି। ଆଜି ଆପଣ ହଳଦିଆ ରଙ୍ଗ ବସ୍ତ୍ର ବ୍ୟବହାର କରନ୍ତୁ। ମିଥୁନ ରାଶି, ମହିଳାମାନେ ଆଜି ଗମ୍ଭୀର ସ୍ୱଭାବ ରହିବେ। ମନ ସେମାନଙ୍କର ଆଜି ପ୍ରଫୁଲ୍ଲିତ ରହିବ ନାହିଁ। କିଛି କୌଣସି କଥାକୁ ନେଇକରି ଚିନ୍ତାବୋଧ କରିବେ। ସେମାନେ ଆଜି ଯେତେ ମା ସରସ୍ୱତୀ ମାଙ୍କୁ ସ୍ମରଣ କରିବେ ଏବଂ ଶିବ ଭଗବାନଙ୍କ ଉପରେ ଜଳ ଅର୍ପଣ କରିବେ, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କର୍କଟ ରାଶି, କର୍ମକ୍ଷେତ୍ରରେ ତତ୍ପରତା ଦେଖାଇବେ। କୌଣସି ନୂତନ ଦ୍ରବ୍ୟ ଆପଣଙ୍କୁ ଆଜି ମିଳିବାକୁ ଯାଉଛି। ମନ ପ୍ରଫୁଲ୍ଲିତ ରହିବ। ଯାହା ବି ନୂତନ କାର୍ଯ୍ୟ ଆରମ୍ଭ କରିବେ, ଆଗକୁ ଗ୍ରୋଥ ହିଁ କରିବ। ସିଂହ ରାଶି, ସମ୍ପର୍କରେ ଆଜି ବାଧା ଆସିପାରେ। ଯାହା ସହିତ ବି ଆଜି କଥାବାର୍ତ୍ତା କରିବେ, ଦେଖି ଚାହିଁକିରି କରିବେ, ନଚେତ୍ କୌଣସି ବି ଅଘଟଣ କିମ୍ବା କୌଣସି କାହା ସହିତ ଯୁକ୍ତିତର୍କ ହେବାରେ ଆଜି ସମ୍ଭାବନା ରହିଅଛି। ଆପଣ ଯେତେ ଆଜି ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ଆପଣ ଆଜି ଧଳା ରଙ୍ଗ ବ୍ୟବହାର କରନ୍ତୁ, ନିଶ୍ଚୟ ଭଲ ରହିବ ଦିନଟି। କନ୍ୟା ରାଶି, ମହିଳାମାନେ ଆଜି ପ୍ରଫୁଲ୍ଲିତ ରହିବେ। ଦେବ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ନୂତନ ବସ୍ତ୍ର ମଧ୍ୟ ଆଜି କିଣିକିରି ଆଣିପାରନ୍ତି। ନିଜ ପାଇଁ, ନିଜ ଘର ପାଇଁ, ନିଜ ଛୁଆଙ୍କ ପାଇଁ କିଛି ବି ନୂଆ ଜିନିଷ ଆଜି ଆପଣ କ୍ରୟ କରିବେ। ଆୟଠାରୁ ବ୍ୟୟ ଆପଣଙ୍କର ମଧ୍ୟ ଅଧିକ ଦେଖାଯାଉଛି। ସୂର୍ଯ୍ୟ ଭଗବାନଙ୍କୁ ଆଣି ପାଣି ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ ରହିବ। ତୁଳା ରାଶି, ଆଜି ଆପଣଙ୍କ ଘରକୁ କେହି ଜଣେ ନୂତନ ଅତିଥି ଆସିବେ, ଯାହା ସାଙ୍ଗରେ ଆପଣ ଆଜି ପ୍ରଥମ କରି ଦେଖା କରିବେ ଏବଂ ନୂତନ ସମ୍ପର୍କ ମଧ୍ୟ ବଢ଼ି ଆସିବ। ଆପଣ ଆଜି କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। କୌଣସି ନୂତନ ବନ୍ଧୁ ଆପଣଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ବିଛା ରାଶି, ପିତାଙ୍କ ସାଙ୍ଗରେ ଆଜି ଯୁକ୍ତିତର୍କରୁ ନିବୃତ୍ତ ରହିବେ। ଆଜି ବାପାଙ୍କଠୁ ଗାଳି ଶୁଣିପାରନ୍ତି। ନିଜ ସଂଯତ ରଖିବେ ନିଜକୁ ଏବଂ ନିଜ କର୍ମପଥକୁ ଆଗେଇ ଯିବେ। ଗଲାବେଳେ ପିତାଙ୍କର ନିଜ ଚରଣ ଛୁଇଁକିରି ଯିବା ନିଶ୍ଚିତ ଆବଶ୍ୟକ ଆପଣଙ୍କର, ତେବେ ଦିନଟି ଯାଇ ଆଜି ଆପଣଙ୍କର ଭଲ ରହିବ। ଧନୁରାଶି, ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ସେମାନେ ଆଜି କିଛି ବି ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି ନୂତନ ପାଠ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବହୁତ ଭଲ ରହିବ ତାଙ୍କ ପାଇଁ ଆଜି ଦିନଟି। ସେମାନେ ଆଜି ଯେତେ ହଳଦିଆ ବସ୍ତ୍ର ପରିଧାନ କରିବେ, ମଙ୍ଗଳମୟ ରହିବ ଦିନ ତାଙ୍କର, ଆଉ ପାଠ ମଧ୍ୟ ବହୁତ ଅତି ଶୀଘ୍ର ମନ ବି ରହିଯିବ। ମକର ରାଶି, ଦୂରଯାତ୍ରା ଯଦି ଆଜି ଆପଣ ଆରମ୍ଭ କରୁଛନ୍ତି, ତେବେ ଘରୁ ବାହାରିଲା ବେଳେ ଓମ୍ ନମ ଶିବାୟ 11 ଥର କହିକିରି ଘରୁ ବାହାରକୁ ଯିବେ, ନଚେତ କୌଣସି ଦୁର୍ଘଟଣାର ସମ୍ଭାବନା ରହିଛି। ଜଳ ଜାଗାକୁ ଯାଉଥିଲା ସମୟରେ ମଧ୍ୟ ଟିକେ ନିଜକୁ ସମ୍ଭାଳିବେ, ନଚେତ ଆଜି ପୁରାପୁରି ଦିନଟି ଯାକ ଆପଣ ଦୁର୍ଘଟଣା ହିଁ ଦେଖାଉଛି। ଯଦି ଘରେ ଆଜି ଆପଣ ରେଷ୍ଟ ନେଇଯାଆନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆଜି ଆପଣ ଧଳା ବସ୍ତ୍ର ବ୍ୟବହାର କରନ୍ତୁ। କୁମ୍ଭ ରାଶି, କାହା ସହିତ ଆଜି ଯୁକ୍ତିତର୍କ ଲାଗିପାରେ, ନଚେତ କୌଣସି ବାଗବିବାଦ ହୋଇପାରେ। କର୍ମକ୍ଷେତ୍ରରେ ଟିକେ ଶାନ୍ତ ରହିବେ ଆପଣ, କାହା ସହିତ ଯୁକ୍ତି କରିବେ ନାହିଁ, ନଚେତ କର୍ମ ଉପରେ ବି ଆପଣଙ୍କ ତାର ଇଫେକ୍ଟ ପଡ଼ିବ। ଆପଣ ଆଜି ହଳଦିଆ ରଙ୍ଗର କିଛି ବି ଜିନିଷ ନିଜ ପାଖରେ ରଖନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ମୀନ ରାଶି, ଯାତ୍ରା ଅନୁକୂଳ ରହିବ। ପରିବାର ସହିତ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରନ୍ତି। ମନ ଆଜି ଆପଣଙ୍କର ପ୍ରଫୁଲ୍ଲିତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ଘରେ କିଛି ବି ନକାରାତ୍ମକ ଶକ୍ତିର ଆପଣ ଦେଖୁଛନ୍ତି, କିଛି ବି ପ୍ରଭାବ ରହୁଛି, ତେବେ ଘର ଆଗ ସାମ୍ନାରେ ହଳଦୀ ଏବଂ ସିନ୍ଦୁରର ମିଶ୍ରଣ କରି ଓମ୍ ଏବଂ ସ୍ୱାସ୍ତିକ ସବୁବେଳେ ବନାନ୍ତୁ। ଦେଖିବେ ଆପଣଙ୍କ ଘରର ସବୁତିକ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯିବ, ଆପଣଙ୍କୁ ଶାନ୍ତ ବି ଲାଗିବ ଘରେ ରହିବା ପାଇଁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।